ଉପରମୁଣ୍ଡରେ ଲଗାତାର ଭାବରେ ବର୍ଷା ଆଉ କଲମାର ଗେଟ୍ ଖୋଲିବା ପରେ ମହାନଦୀର ହୀରାକୁଦକୁ ଆସୁଛି ଅଧିକ ପାଣି। ଜଳଭଣ୍ଡାର ଜଳପତ୍ତନ ଏବେ 605.54 ଫୁଟ ଅଛି। ଫଳରେ ଜଳବିଦ୍ୟୁତ ଉତ୍ପାଦନ ପାଇଁ ଅଧିକ ପାଣି ଛଡ଼ାଯାଉଛି, ଯାହାଦ୍ୱାରା ବିଦ୍ୟୁତ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ମେ ଆଉ ଜୁନ୍ ମାସରେ ପାଣି ଅଭାବରୁ ବିଦ୍ୟୁତ ଉତ୍ପାଦନ କମ୍ ଥିଲା। ଅଣମୌସୁମୀ ସମୟରେ ଖରାଦିନେ ହାରାହାରି 62 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ହେଲେ ଜୁନ୍ 26 ପରେ ରେକର୍ଡ ସଂଖ୍ୟକ ବିଦ୍ୟୁତ ଉତ୍ପାଦନ ବଢ଼ିଛି। ଜୁନ୍ 25ରେ ମାତ୍ର 4000 କ୍ୟୁସେକ୍ ପାଣି ଆସୁଥିବା ବେଳେ ଜୁନ୍ 26ରେ 44,225 କ୍ୟୁସେକ୍ ପାଣି ଆସିଥିଲା। ଏହାପରେ ପର୍ଯ୍ୟାୟକ୍ରମେ ହୀରାକୁଦକୁ 1,23,000 କ୍ୟୁସେକ୍ ପାଣି ଆସିଛି, ଯାହାଫଳରେ ରେକର୍ଡ ସଂଖ୍ୟକ ବିଦ୍ୟୁତ ଉତ୍ପାଦନ ସମ୍ଭବ ହୋଇପାରିଛି। ତଥ୍ୟ କହୁଛି, ଜୁନ୍ 25ରେ 51,958 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୋଇଛି। ଜୁନ୍ 26ରେ ବିଦ୍ୟୁତ ଉତ୍ପାଦନ ବଢ଼ି 76.53 ମେଗାୱାଟ୍ରେ ପହଞ୍ଚିଛି। ଜୁନ୍ 27ରେ 68.1 ଆଉ ଜୁନ୍ 28ରେ 125 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୋଇଛି। ଜୁନ୍ 29ରେ 146.66 ଆଉ 30ରେ 140.16 ମେଗାୱାଟ୍ର ବିଦ୍ୟୁତ ଉତ୍ପାଦନ କରାଯାଇଛି। ଜୁଲାଇ 1ରେ 171.45, ଜୁଲାଇ 2ରେ 198.53, ଜୁଲାଇ 3ରେ 208.34 ଆଉ ଜୁଲାଇ 4ରେ 206 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରାଯାଇଛି।